କରୋନା ପାଇଁ ବନ୍ଦ ଥିବା ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପୁଣି ଥରେ ଆରମ୍ଭ ହେବ। 2 ଦିନ ଭିତରେ ପୁଣି ଥରେ ଆରମ୍ଭ ହେବ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଟେଷ୍ଟ। କୋଭିଡ ନିୟମ ମାନି ଦୈନିକ ସର୍ବାଧିକ 20 ଜଣଙ୍କର ଟେଷ୍ଟ ହେବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ପରିବହନ କମିଶନରଙ୍କୁ ପତ୍ର ଲେଖିଛି ସଡ଼କ ଓ ପରିବହନ ବିଭାଗ। ସରକାରଙ୍କର ଅନୁମତି ପରେ ଏନେଇ ତତ୍ପର ହୋଇଛି ବିଭାଗ। କିଭଳି ଭାବରେ କୋଭିଡ କଟକଣା ପାଳନ ହେବ, ସେ ନେଇ ବିଭାଗ କମିଶନରଙ୍କୁ ଚିଠି ଲେଖିଛନ୍ତି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା, ବାହାରେ ପାନଛେପ ନ ପକାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କମିଶନର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟ ପ୍ରୀତମ ମହାନ୍ତି। ପ୍ରିୟ, କ'ଣ ଅଧିକ ସୂଚନା ରହିଛି ଏବଂ ଯେଉଁ ଏଲ୍ଏଲ୍ ଆଉ ଡିଏଲ୍ ପୁଣି ଥରେ ଟେଷ୍ଟିଂ ଆରମ୍ଭ ହେବ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ତା ପାଇଁ ରହିଛି?
ଦେଖନ୍ତୁ, ଯାହା କୋଭିଡ ନିୟମ ମାନିକି ଏବେ କରାଯିବ। ଅଗଷ୍ଟ 31 ପରେ ଯୋଉ ଅନଲକ୍ ଆରମ୍ଭ ହେଲା, ତାପରଠୁ ଅନେକ କୋହଳ ନିୟମ କରାଯାଉଛି, ଯେଉଁଥିପାଇଁ କି ଏବେ ବାଣିଜ୍ୟ ଓ ପରିବହନ ବିଭାଗ ମଧ୍ୟ ନିଷ୍ପତ୍ତି ନେଲା, ଯୋଉ ମାର୍ଚ୍ଚ 19ରେ ପ୍ରଥମେ 40% କୁହାଗଲା, ଓଡ଼ିଶାରେ ପ୍ରଥମେ ଲକଡାଉନ ହେଇଥିଲା, ତାପରେ ଜନତା କର୍ଫ୍ୟୁ, ତାପରେ ଲକଡାଉନ ସଟଡାଉନ ଯୋଗୁଁ ଏପର୍ଯ୍ୟନ୍ତ ଟେଷ୍ଟ ହୋଇପାରିନଥିଲା ଡିଏଲ୍ କି ଏଲ୍ଏଲ୍, ଯେଉଁଥିପାଇଁ ସାରା ରାଜ୍ୟ ବା ସାରା ଦେଶର କଥା ଯଦି କହିବା, ଅନ୍ୟପଟେ ରାଜ୍ୟର ତ ଅନେକ ହଜାର ହଜାର ସଂଖ୍ୟାରେ ଆବେଦନ ପଡି ରହିଛି, ଆଉ ତାପରଠୁ ଆବେଦନ ହେଇନି। ତେଣୁ ଯେଉଁମାନେ ଏତେ ପାଖାପାଖି ଫେବୃଆରୀ ମାର୍ଚ୍ଚ ମାସରୁ 5.5 ମାସ ହେଲାଣି ଅପେକ୍ଷା କରିଛନ୍ତି ତାଙ୍କ ଡିଏଲ୍ ପାଇଁ ବା ଟେଷ୍ଟିଂ ପାଇଁ, କାରଣ ଫେବୃଆରୀ ମାସରୁ ଏସବୁ କାମ ପେପରଲେସ୍ କରାଯିବା ପରେ ସବୁ ଆବେଦନ ହଉଥିଲା ଅନଲାଇନ, କିନ୍ତୁ ତାପରେ ଯୋଉ ପ୍ରକ୍ରିୟାଟି ଠପ୍ ପଡିଯାଇଥିଲା କରୋନା ଯୋଗୁଁ, ତା ପୁଣି ଥରେ ଆରମ୍ଭ ହବ। ଆଉ ଯେଉଁ ଆରମ୍ଭ ହବ, 2-3 ଦିନ ଭିତରେ ଆରମ୍ଭ ହବ, କାରଣ ପରିବହନ ବିଭାଗ ଚିଠି ଲେଖିଛି ଟ୍ରାନ୍ସପୋର୍ଟ କମିଶନର। ଟ୍ରାନ୍ସପୋର୍ଟ କମିଶନର 30ଟି ଯାକ ଆରଟିଓକୁ, ସବୁ ଜିଲ୍ଲାର 30ଟି ଯାକ ଆରଟିଓ କୁହନ୍ତୁ ବା ଯେତେକ ଆରଟିଓ କାର୍ଯ୍ୟାଳୟ 35ଟା ଯାକ ଅଛି, ସମସ୍ତଙ୍କ ପାଖକୁ ପତ୍ର ଲେଖିବେ ଆଉ 2-3 ଦିନ ଭିତରେ ଆରମ୍ଭ କରିବାକୁ କୁହାଯିବ। ଆଉ ଯଦି 2-3 ଦିନ ଭିତରେ ଆରମ୍ଭ ନ ହୋଇପାରେ, ତେବେ ସୋମବାରରୁ ବିଧିବଦ୍ଧ ଭାବେ ହବ। ଏଥିପାଇଁ ଯେ ଯେତେବେଳେ ତାଙ୍କୁ ଚିଠି ଲେଖାଯିବ ଆଜି ସନ୍ଧ୍ୟା କି କାଲି ସୁଦ୍ଧା, 2 ଦିନ ନିଆଯାଇପାରେ ସାନିଟାଇଜେସନ ବା ଅନ୍ୟାନ୍ୟ କାମ ଯୋଉ ସବୁ ହବ, ତାକୁ ଭଲ ଭାବରେ କରିବା ପରେ ଦୈନିକ ପାଖାପାଖି 20 ଜଣ, 20ରୁ ଅଧିକଙ୍କର ଟେଷ୍ଟ ହେବ ନାହିଁ, ଦୈନିକ 20 ଜଣଙ୍କର ଟେଷ୍ଟ। ତେଣୁ ଯେଉଁମାନେ ଯୋଉ ପ୍ରକ୍ରିୟାରେ କରିଛନ୍ତି ଆବେଦନ, ଯିଏ ଲିଷ୍ଟରେ ଆଗରେ ଅଛନ୍ତି ସେଇ ଅନୁସାରେ ହବ। ତେଣୁ ହୁଏତ ବିଳମ୍ବିତ ପ୍ରକ୍ରିୟା ହୋଇପାରେ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, କିନ୍ତୁ ମାର୍ଚ୍ଚ ପରେ କେହି କରୁନାହାନ୍ତି, ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଥିଲା ତାଙ୍କଠାରୁ ଆରମ୍ଭ ହବ ପୁଣି କୋଭିଡ ନିୟମାବଳୀ।
କିନ୍ତୁ ସେମାନେ କେମିତି, ହଁ ପ୍ରିୟ, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଏବଂ ଶେଷ ପ୍ରଶ୍ନ, ସେମାନେ କିଭଳି ଭାବରେ ଆବେଦନ କରିବେ? ଇଏ ଗୋଟିଏ କଥା, ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସେମାନେ ଆବେଦନ କରୁଥିଲେ। ଯେଉଁ 20 ଜଣ କଥା କୁହାଯାଉଛି, ତାର ମଧ୍ୟ ରୂପରେଖ କେମିତି ରହିବ, ନିର୍ଦ୍ଦିଷ୍ଟ ଭାବରେ କାହାକୁ କେତେ ସମୟ ଦିଆଯିବ? କାରଣ ପ୍ରତିଦିନ ଆମେ ଯଦି ପୂର୍ବର ଇତିହାସ ଦେଖିବା, ତେବେ ପ୍ରତିଦିନ ହଜାର ହଜାର ଲୋକଙ୍କର ଆବେଦନ ରହୁଥିଲା ବିଭିନ୍ନ ଆରଟିଓରେ। ଏହି କ୍ଷେତ୍ରରେ ମଧ୍ୟ ନୂଆ ଗାଇଡ଼ଲାଇନ୍ କ'ଣ ରହିବ?
ଦେଖନ୍ତୁ, ସେଇ ସମାନ, ସବୁ ଅନଲାଇନରେ ଆବେଦନ କରିବେ। ଯାହାର ଟୋକେନ ସିଷ୍ଟମରେ ଯେତେବେଳେ ନମ୍ବର ଆସିବ, ସେଇ ଅନୁସାରେ ତାଙ୍କୁ ଡକାଯିବ। ଆଉ ଯୋଉ କଥା, ଏଇଟା ହୁଏତ ବିଳମ୍ବିତ ହୋଇପାରେ, କାରଣ ଦୈନିକ 20 ଜଣଙ୍କ ଟେଷ୍ଟ ତାହା ନିଶ୍ଚିତ ଭାବେ ବିଳମ୍ବିତ କରିବ ଏଇ ପ୍ରକ୍ରିୟାକୁ। ହେଲେ ଏବେ ଯୋଉ ବଡ ପଏଣ୍ଟଟି ଉଠୁଛି, ଯେଉଁମାନଙ୍କର ଆବେଦନ ପରେ ହୋଇପାରୁନି ଟେଷ୍ଟ, ଯୋଉ ସଡନ ଲକଡାଉନ, ଜନତା କର୍ଫ୍ୟୁ, ସଟଡାଉନ ଯୋଗୁଁ, ସେମାନଙ୍କର ମଧ୍ୟ ଆଗ ତାକୁ ଏ ପ୍ରକ୍ରିୟା ଭିତରେ ଅଣାଯିବ। ଅବିନାଶ।
ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟ ପ୍ରୀତମ ମହାନ୍ତି ଥିଲେ, ଅଧିକ ସୂଚନା ଦେଉଥିଲେ। 2-3 ଦିନ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ପାଇଁ ଟେଷ୍ଟ। ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣିନେବା।
କମ୍ପ୍ୟୁଟରାଇଜ ଯେଉଁ ସିଷ୍ଟମରେ ଯେଉଁ ଏଲ୍ଏଲ୍ ଟେଷ୍ଟିଂ ହେଉଛି, ତା ସାଙ୍ଗରେ ଡିଏଲ୍ ସ୍କିଲ୍ ଟେଷ୍ଟ ଯେଉଁ ହେବା କଥା, ସେଗୁଡ଼ାକ ମଧ୍ୟ ପୁରା ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ବ୍ୟବହାର କରିକିରି, ଏ ସାନିଟାଇଜେସନ୍ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସପୋର୍ଟ କମିଶନ ପାଖକୁ ଦିଆହେଇଛି ମାନେ ନିର୍ଦ୍ଦେଶ ଯେ ସେମାନେ ସବୁ ବିଭିନ୍ନ ଆମର ଯେଉଁ ରହିଛନ୍ତି ବିଭିନ୍ନ ଆରଟିଓ, MVI ସବୁ ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ ସବୁ ନିର୍ଦ୍ଦେଶ ଦେବେ। ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗତକାଲି ଗୋଟେ ନିର୍ଦ୍ଦେଶନାମା ଜାରି।